ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ଜାତବେଦସେ ସୁନବାମସो ମମ ରାତି यतो निदहाति वेदाः स नः परसदति दुर्गाणि विश्वा नावेव सिन्धुं दुरितात्यग्निः। हरिः ॐ। श्रीगुरुमहाशून्य सत्य सनातन श्रीगुरुमहाशून्य अविनाशी ब्रह्म शून्य शून्य महाशून्य शून्य मध्ये निरामय निरामय मध्ये ज्योति संज्योति ଭଗବାନ। ଓମ୍ ଶାନ୍ତି। ଭାଇମାନେ, ଆସନ୍ତୁ ଆଜି କୁମ୍ଭ ରାଶି ବିଷୟରେ ଚର୍ଚ୍ଚା କରିବା। କୁମ୍ଭ ରାଶି ଗୋଟିଏ ବୌଦ୍ଧିକ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ କିଭଳି ହୋଇଥାନ୍ତି, ଆସନ୍ତୁ ଆଜି ଆମେ ଜାଣିବା। ବିଶେଷ କରି କୁମ୍ଭ ରାଶିରେ ଧନିଷ୍ଠା ନକ୍ଷତ୍ରର ଦୁଇଟି ପାଦ, ଶତଭିଷା ନକ୍ଷତ୍ରର ଚାରୋଟି ପାଦ, ପୂର୍ବ ଭାଦ୍ରପଦା ନକ୍ଷତ୍ରର ତିନୋଟି ପାଦକୁ ନେଇ 9 ପାଦରେ କୁମ୍ଭ ରାଶି ଗଠିତ। ଧନିଷ୍ଠା ନକ୍ଷତ୍ରର ଦୁଇଟି ଚରଣର ବ୍ରହ୍ମ ଅକ୍ଷର ହେଉଛି ଗୁ ଗେ। ଶତଭିଷା ନକ୍ଷତ୍ରର ଚାରୋଟି ଚରଣର ଅକ୍ଷର ନାମ ହେଉଛି ଗୋ ସା ସି ସୁ। ପୂର୍ବ ଭାଦ୍ରପଦା ନକ୍ଷତ୍ରର ଚାରୋଟି ଚରଣର ବ୍ରହ୍ମ ଅକ୍ଷର ହେଲେ, ତିନୋଟି ଚରଣର ବ୍ରହ୍ମ ଅକ୍ଷର ହେଲେ ସେ, ସୋ, ଦା। ଏଇ ନଅଟି ଅକ୍ଷର କୁମ୍ଭ ରାଶିର ପ୍ରଥମ ବ୍ରହ୍ମ ଅକ୍ଷର ଗୁ ନାମକ ଅକ୍ଷରରେ ଯେଉଁ ବ୍ୟକ୍ତିମାନଙ୍କର ପ୍ରଥମ ନାମ, ସେମାନେ ମଧ୍ୟମକାଳୀନ ଜୀବନଶୈଳୀ ଅତିବାହିତ କରିବେ। ଗେ ବ୍ରହ୍ମ ଅକ୍ଷରରେ ଯେଉଁ ବ୍ୟକ୍ତିମାନଙ୍କର ଜନ୍ମ, ସେ ଭଗବାନ ଶ୍ରୀମାନ ସମ୍ପନ୍ନତା ଲାଭ କରିବେ ଏବଂ ଭାଗ୍ୟବାନ ହେବେ। ସୋ ବ୍ରହ୍ମାକ୍ଷରରେ ଯେଉଁ ବ୍ୟକ୍ତିମାନେ ଜନ୍ମ ଲାଭ କରିଛନ୍ତି, ସେମାନେ କଷ୍ଟପୂର୍ଣ୍ଣ ଜୀବନଶୈଳୀ ରହିବ। ସେମାନଙ୍କର କହିବା ଶକ୍ତି ଅଳ୍ପ ଥାଏ। ଜଣେ ଜଣଙ୍କର ବାକ୍ ଶକ୍ତି କହିଲା ବେଳେ ପାଟି ଲାଗେ ଏବଂ ସା ଅକ୍ଷରରେ ଯେଉଁ ବ୍ୟକ୍ତିମାନେ ଜନ୍ମ ଲାଭ କରିଥିବେ, ସେମାନେ ପୁତ୍ର ସନ୍ତାନ ଲାଭ କରିବେ। ସି ଅକ୍ଷରରେ ଯେଉଁ ବ୍ୟକ୍ତିମାନେ ଜନ୍ମ ଲାଭ କରିବେ, ସେମାନେ ସରକାରୀ ପଦବୀ ପ୍ରାପ୍ତ କରିବେ, ମାନ ସମ୍ମାନ ପ୍ରାପ୍ତ କରିବେ, ସମ୍ପନ୍ନତା ଲାଭ କରିବେ। ସୁ ଅକ୍ଷରରେ ଯେଉଁ ବ୍ୟକ୍ତିମାନେ ଜନ୍ମ ଲାଭ କରିବେ, ସେମାନେ ଧର୍ମାତ୍ମା ହେବେ, ଶାସ୍ତ୍ରାଧ୍ୟାୟୀ ହେବେ। ଏବଂ ପୂର୍ବ ଭାଦ୍ରପଦା ପ୍ରଥମ ଚରଣ ସେ ଅକ୍ଷରରେ ଯେଉଁ ବ୍ୟକ୍ତିମାନେ ଜନ୍ମ ଲାଭ କରିବେ, ସେମାନେ ଯୋଗୀନ୍ଦ୍ର ହେବେ, ସାଧକ ହେବେ, ଜ୍ଞାନପ୍ରିୟ ହେବେ। ସୋ ପୂର୍ବ ଭାଦ୍ରପଦ ନକ୍ଷତ୍ର ଦ୍ୱିତୀୟ ଚରଣ ସୁ ଅକ୍ଷରରେ ଯେଉଁ ବ୍ୟକ୍ତିମାନେ ଜନ୍ମ ଲାଭ କରିବେ, ସେମାନେ ଅଙ୍ଗହୀନ ହେବେ। ତାଙ୍କର କୌଣସି ଅଙ୍ଗରେ ସାଧାରଣତଃ ଇଏ ହେଇଥିବ, ହୁଏତ 5ଟା ଆଙ୍ଗୁଠି ହେଇଥାଇପାରେ, କୌଣସି କ୍ଷେତ୍ରରେ କୌଣସି ଅଙ୍ଗ ହ୍ରାସ ହେଇଥାଇପାରେ। ଏଇଭଳି ଲକ୍ଷଣ ଦେଖାଯିବ ଏବଂ ସେମାନେ ଶୁଭ ଲକ୍ଷଣ ହୋଇଥାନ୍ତି। ଏଇଭଳି ଭାବରେ କୁମ୍ଭ ରାଶିର ବିବେଚନ। ଆଉ ଗୋଟିଏ ଅକ୍ଷର ରହିଲା ଦା। ଦାରେ ଯେଉଁ ବ୍ୟକ୍ତି, ଦା ଅକ୍ଷରରେ ଯେଉଁ ବ୍ୟକ୍ତିମାନେ ଜନ୍ମ ଲାଭ କରିଥିବେ, ସେମାନେ ଶୁଭ ଲକ୍ଷଣ ସମ୍ପନ୍ନ ହେବେ। ଆଜି କୁମ୍ଭ ରାଶି ବ୍ୟକ୍ତିମାନେ ସାଧାରଣତଃ ଭାଇମାନେ ଟିକେ ଆଳସ୍ୟ ହୋଇଥାନ୍ତି। ସେମାନେ କୌଣସି କାର୍ଯ୍ୟରେ ପ୍ରସ୍ତୁତ ହେବା ପାଇଁ ତାଙ୍କୁ ବିଳମ୍ବ ହୋଇଥାଏ। ସକାଳୁ ଡେରିରେ ଉଠିଥାନ୍ତି। ସେମାନେ ଦାନ ଧର୍ମ କରିବାରେ ଇଚ୍ଛା ରଖିଥାନ୍ତି। ସେମାନଙ୍କର ଗାଡ଼ି ଘୋଡ଼ା ବାହନ ସୁଖ ଉତ୍ତମ ହୋଇଥାଏ। ସେମାନଙ୍କର ଧନ ରୋଜଗାର କରିବାରେ ମନ ଲାଗି ରହିଥାଏ। ସେମାନେ କୌଣସି ନା କୌଣସି ଉଦ୍ୟୋଗ କରି ଧନ ରୋଜଗାର କରିବାରେ ସକ୍ଷମ ହୋଇଥାନ୍ତି। କିଛି ବ୍ୟକ୍ତିମାନଙ୍କର ମେଣ୍ଢା ଭଳି ଟିକେ ପେଟ ଇଏ ହୋଇଥାଏ। ସେମାନେ ନିର୍ଭୟ ହୋଇଥାନ୍ତି। ସେମାନଙ୍କର ବୁଦ୍ଧି ସ୍ଥିର ହୋଇଥାଏ। କିଛି ବ୍ୟକ୍ତି ସାଧାରଣତଃ ଲୋଲୁପ ଦୃଷ୍ଟି ହୋଇଥାନ୍ତି। ସେମାନେ ସୁଖ ପ୍ରତି ସେମାନଙ୍କର ଆଗ୍ରହ ବେଶୀ ଥାଏ। ସେମାନେ ନିର୍ଭୟ ହୋଇଥାନ୍ତି। ନୀଚ ବ୍ୟକ୍ତିଙ୍କ ଦ୍ୱାରା ଧନ ରୋଜଗାର କରିଥାନ୍ତି। ବେଳେବେଳେ ଅବାଗିଆ କଥା କହି ଅପମାନିତ ହୋଇଥାନ୍ତି। ସାଧାରଣତଃ ଆମିଷ ପ୍ରିୟ ହୋଇଥାନ୍ତି। ବେଳେବେଳେ ଅଳ୍ପ ବୁଦ୍ଧିର ଶିକାର ହୁଅନ୍ତି। ଅଳ୍ପକେ କ୍ରୋଧ କରନ୍ତି। ଛୋଟିଆ କଥାକୁ ବଡ଼ କରିଥାନ୍ତି। ଶତ୍ରୁ ପାଖରେ କେବେ ହେଲେ ନତମସ୍ତକ ହୁଅନ୍ତି ନାହିଁ। ଏକୁଟିଆ ହୋଇ ନିଜ କର୍ମ ନିଜେ କରନ୍ତି। ନିଜ କାର୍ଯ୍ୟକ୍ଷେତ୍ରରେ ଖୁବ୍ ତୀବ୍ର ଗତିରେ ଆଗେଇ ଚାଲନ୍ତି। ଛୋଟ ବର୍ଣ୍ଣଙ୍କ ସହିତ ଉତ୍ତମ ସମ୍ପର୍କ ରଖନ୍ତି। ବଡ଼ ବଡ଼ିଆଙ୍କ ସହିତ ତାଙ୍କର ପଡ଼େ ନାହିଁ, ଶତ୍ରୁଭାବ କରିନିଅନ୍ତି। ଜନ୍ମ ପରେ ସପ୍ତମ ଦିନରେ କଷ୍ଟ ଲାଭ କରନ୍ତି। 28 ବର୍ଷ 32 ବର୍ଷରେ ସାଧାରଣ କଷ୍ଟ ହୋଇଥାଏ। 61 ବର୍ଷର ପରମାୟୁ ହୋଇଥାଏ। ମାଘ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ଗୁରୁବାର ଉତ୍ତରା ଭାଦ୍ରପଦା ନକ୍ଷତ୍ରରେ ଦେହତ୍ୟାଗ କରନ୍ତି। 2021 ମସିହା ଉତ୍ତମ ଧନ ସଞ୍ଚୟ କରିବେ। ନୂତନ ଭୂମି କ୍ରୟ କରିବାର ସମ୍ଭାବନା ଅଛି। ସୁନା ରୂପା ମଧ୍ୟ କିଣିପାରନ୍ତି। ଦାମ୍ପତ୍ୟ ସୁଖ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ସଫଳତା ଲାଭ କରିବେ। କୌଣସି ଚାକିରି କ୍ଷେତ୍ରରେ ପ୍ରାପ୍ତ କରିବେ। ବାଣିଜ୍ୟ କ୍ଷେତ୍ର, ଏୟାରଫୋର୍ସ, ଶିକ୍ଷକତା, ଅଗ୍ନି ରୋଷେଇ ସମ୍ବନ୍ଧୀୟ, ପୋଷ୍ଟାଲ, ପୋଲିସ ଏଇଭଳି ବିଭାଗରେ ଚାକିରି କରିବେ। ଏବଂ ବାଣିଜ୍ୟ କ୍ଷେତ୍ର ହେଲା ସିମେଣ୍ଟ, ଲୁହା, ପଥର, କୋଇଲା, ରଡ଼, ଜଙ୍ଗଲ ବିଭାଗ, ଏଇଭଳି ବିଭାଗ, ଫରେଷ୍ଟ ଡିପାର୍ଟମେଣ୍ଟ ଭଳି ଡିପାର୍ଟମେଣ୍ଟରେ ଚାକିରି କରିବାର ବହୁତ ସମ୍ଭାବନା ରହିଛି।